ପନ୍ତୁ, ଆବେ ଡକୁମେଣ୍ଟ ଗୁଡାକ ଏଠି କଣ କରୁଛନ୍ତି? ଅଫିସ ନା ଏଇଟା ଗୋଟେ କଣ? ଏଟା କଣ ଘର? କାମ କରୁଛନ୍ତି ନା କଣ କରୁଛନ୍ତି କେଜାଣି? ରାମ, ଏ ରାମ।
ଆଜ୍ଞା ସାର୍।
ଆଇଲୁ ଏଠିକି।
ଆଜ୍ଞା ସାର୍।
ଆରେ, ସେ ସୋଡା ଫୋନ ଫାଇଲଟା ଦବୁ।
ସାର୍, ସେ ଫାଇଲ ନାହିଁ।
ନାହିଁ? କୁଆଡେ ଗଲା?
ସାର୍, ସେ ଫାଇଲଟା ତ ଆମର ଯୋଉ କୃଷ୍ଣାକୁ ନା, କୃଷ୍ଣଙ୍କ ପାଖରେ ଅଛି।
କୃଷ୍ଣ ବାବୁ କାଇଁ? ସେ ତ ଆଜି ଅଫିସ ଆସିନାହାନ୍ତି।
ଆଜ୍ଞା।
ଆଚ୍ଛା, ଛାଡ଼ ଛାଡ଼, ସେ ସୋଡା ଫୋନ ଫାଇଲକୁ ଛାଡ଼। ଗଲେ ସେ ଯୋଉ ଆମର ପନ୍ତୁର ସାବୁନ ଫାଇଲଟା ଆଣିବୁ।
ସାର୍, ସେଇଟା ବି ନାହିଁ।
ନାଇଁ? କୁଆଡେ ଗଲା?
ସେଇ କୃଷ୍ଣାବାବୁ।
ଆଉ ସେ ଯୋଉ ପିଙ୍ଗ ପଙ୍ଗ ମୋବାଇଲ, ତା ଫାଇଲ?
ସାର୍।
କୁଆଡେ ଗଲା?
ସାର୍।
ର ର ର ର, ମୁଁ ଗେସ୍ କରୁଛି, ମୁଁ ଗେସ୍ କରୁଛି। ସେଇଟା ବି ସେ କୃଷ୍ଣ ବାବୁ ନେଇଯାଇଛନ୍ତି।
ହଁ।
କୃଷ୍ଣ ବାବୁ ନେଇଯାଉଛନ୍ତି ସବୁ ଫାଇଲ, ତମେ କରୁଛ କଣ? ସେ କିଏ? ସେ କଣ ଅଫିସର ଅସ୍ତ ଦୈବ ବିଧାତା? ମୁଁ କଣ ଏଠି ତ ମୋ ନାଁ ତ ଲେଖା ହେଇଛି। ଏଇଟା କଣ? ଏଠି ଏମଡି, ଏଚଆରଡି, ଅମୁକ ସମୁକ, ମାନେ ସବୁ କମ୍ପାନୀରେ ମୁଁ, ମାନେ କମ୍ପାନୀରେ ସବୁ ମୁଁ, କିନ୍ତୁ ସବୁ ଯାକ ଫାଇଲ ସେ କୃଷ୍ଣଙ୍କ ପାଖରେ, ଯିଏ କି ଅଫିସ ଆସିନାହାନ୍ତି। ଗୋଟେ କାମ କର, ଏଇ ଯୋଉ ଫାଇଲଟା, ଏଇଟା ହଉଛି ଏଇ ଫାଇଲଟା ନେଇକି ତାଙ୍କୁ ଦେଇଦେ। ଏଇଟା କଣ ଜାଣିଛୁ? ଏଇଟା ହଉଛି ମୋ ପ୍ରପର୍ଟି, ମୋ ଘର, ବ୍ୟାଙ୍କ ବାଲାନ୍ସ ଯେତେ ଅଛି ସବୁ ଡିଟେଲ ହେଇଛି, ତାକୁ ଦେଇଦେ, ସେ ନେଇଯିବେ। ଯା ଯା, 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 ନେଇକି ଯା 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 ଯା, ତୋ ମୁହଁ ଯା, ସେ କୃଷ୍ଣକୁ ଦେଇଦେବୁ, ଯା।
Sorry sir.
ଆଉ ଛାଡ଼ ଛାଡ଼ ଛାଡ଼, ଯା ଯା ଯା, ଗଲୁ। ଶଳା ସବୁ ଫାଇଲ ସେ କୃଷ୍ଣ ଧରିକି ବସିଛି। କଣ କହିବ ଶଳା, ଅଫିସଟା ଆସିବାର ନାହିଁ, ଠିକରେ କାମ କରିବାର ନାହିଁ। ହଁ, ସବୁ ଫାଇଲ ଯାକ ଧରିକି ବସି କଣ ଘରେ ଅଣ୍ଟା ଉଷୁକଉଛି ସିଏ? ତାକୁ ଫୋନ କରେ। ରହରେ କୃଷ୍ଣ, ତୁ କୁଆଡ଼େ ଗଲୁ? କେତେ ଗୋପୀଙ୍କ ପାଖରେ ଅଛୁ? ମୁଁ ଟିକେ ଫୋନ କରି ତୋ କଥା ବୁଝେ। ତୋର ଆଜି ଗୋଟେ ନାମ ନଦେଲେ ତୋତେ ହବନି। କୁଆଡ଼େ ଗଲା କୃଷ୍ଣ? କୃଷ୍ଣ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ମିଷ୍ଟର ପରମେଶ୍ୱର କହୁଛି, ତମେ କିଏ?
ମୁଁ ଟୁକୁନି କହୁଛି, କୃଷ୍ଣ ବାବୁଙ୍କ ପୁଅ।
ଆଚ୍ଛା, ଟିକେ କୃଷ୍ଣ ବାବୁଙ୍କୁ ଫୋନଟା ଦବ କି?
ବାପା ଘରେ ନାହାନ୍ତି।
ଘରେ ନାହାନ୍ତି? କୁଆଡ଼େ ଗଲେ?
ବାପାଟି ସିଏ ଦାଣ୍ଡରେ ଠିଆ ହେଇଛନ୍ତି।
ଆଚ୍ଛା ପୁଅ, ତାଙ୍କୁ ଯାଇ ଟିକେ ଫୋନଟା ଦିଅ ତାଙ୍କୁ।
ମୁଁ ଯାଇପାରିବିନି।
ଆରେ କି ପିଲା ତମେ, ତମକୁ କୁହାହଉଛି ଟିକେ କୃଷ୍ଣ ବାବୁଙ୍କୁ ଫୋନଟା ଦିଅ, ତମେ ଦଉନ।
ନା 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 ନା।
ହଉ ହଉ ହଉ, ଛାଡ଼ ଛାଡ଼, ତମ ବୋଉଙ୍କୁ ଟିକେ ଫୋନଟା ଦେଲ।
ବୋଉ ବି ନାହିଁ।
କୁଆଡ଼େ ଗଲେ?
ବୋଉ, ରୁହ ଦେଖିକି କହୁଛି ଟିକେ। ବୋଉ ବି ନାହିଁ, ବୋଉ ବାପା ପାଖେ ଠିଆ ହେଇଛି।
ଯାଅ ଯାଅ ପୁଅ, ଟିକେ ଫୋନଟା ଦିଅ, ଅର୍ଜେଣ୍ଟ କଲ୍ ଅଛି। ଆରେ ଆରେ ଆରେ, ପୁଅ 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 ଟୁକୁନି, କଣ ବାହାରେ କଣ ପାଟିତୁଣ୍ଡ ଶୁଭୁଛି?
ରୁହ ଟିକେ। ଆରେ ବାହାରେ ପାଟିତୁଣ୍ଡ ଶୁଭୁଛି କାହିଁକି କହିଲ? ପୋଲିସ ଆସିଛନ୍ତି ବାହାରେ।
ପୋଲିସ? ପୋଲିସ କଣ କରୁଛି ସେଠି? ପୁଅ ପୁଅ, ସବୁ ଠିକ ଠାକ ଅଛି ତ?
ଅଙ୍କଲ, ସେ କିଛି ନାହିଁ, ମୋ ବାପାଙ୍କ ସାଙ୍ଗରେ କଣ ଟିକେ କଥା ହଉଛନ୍ତି।
ଏଁ?
ହଁ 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 ହଁ, ରଖୁଛି ହେଲା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଏଇ ଟୋକା କଣ ଫୋନ କାଟିଦେଲା? ଭଗବାନ, ପୋଲିସ ପୋଲିସ କୃଷ୍ଣଙ୍କ ଘରେ କଣ କରୁଛି? ଯାଇକି ଦେଖି ଆସେ। ନାଇଁ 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 ନାଇଁ, ପୋଲିସ ନା ମାଗୁଛି ଇଆଡ଼େ। ନାଇଁ ନାଇଁ ନାଇଁ, ତାକୁ ଫୋନ କରେ ଆଉ ଥରେ।
ହ୍ୟାଲୋ ଅଙ୍କଲ, କଣ ହେଲା?
ଆରେ ପୁଅ ଟୁକୁନି, ପୋଲିସ ଅଛନ୍ତି ନା ଗଲେଣି ଆରି?
ହଁ, ପୋଲିସ ଅଛନ୍ତି, କୁଆଡେ ଯିବେ କହିବ?
କଣ ଚାଲିଛି ଟିକେ କହ ପୁଅ, କହ, ମୋର ଇଆଡ଼େ କଣ ହେଇଗଲା?
ଆରେ ବାପା ବୋଉ କାନ୍ଦୁଛନ୍ତି, ପୋଲିସ ଗୋଟେ କଣ ତାଙ୍କୁ ପଚାରୁଛି ବା।
ଆରେ ଆରେ, କଣ ହେଇଛି ପୁଅ, କହ କହ, ମତେ ଏଠି ପୁରା ବ୍ୟସ୍ତ ଲାଗିଲାଣି। କହ କହ କହ, କଣ ହେଇଛି କଣ? କୃଷ୍ଣ ଠିକ ଠାକ ଅଛନ୍ତି ନା ନାଇଁ, କହ କହ ଟିକେ।
ଅଙ୍କଲ, ସେ କିଛି ନୁହଁ, ମୁଁ କହିଲି ନା, ଏ ପୋଲିସ କାହାକୁ ଗୋଟେ ଖୋଜୁଛି ଆଉ।
ଆଚ୍ଛା ଆଚ୍ଛା ପୁଅ, ମତେ ଗୋଟେ କଥା କହିଲ, ତମେ କଣ କରୁଛ?
ଅଙ୍କଲ, ମୁଁ ଘରେ ଅଛି।
ହଉ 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 ପୁଅ ପୁଅ, ତମ ଶୁଣ ଶୁଣ ଶୁଣ, ତମେ ଯୋଉଠି ଅଛ ସେଇଠି ଥାଅ ପୁଅ, କୁଆଡ଼େ ବାହାରକୁ ଯାଅନି, ବାହାରକୁ ଜମା ଯାଅନି।
ନାଇଁ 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 ଅଙ୍କଲ, ନାଇଁ ଅଙ୍କଲ, ମୁଁ କୁଆଡେ ଯିବିନି।
ହଉ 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 ହଉ, ଭଲ ଭଲ ଭଲ। ଆରେ ଆରେ ପୁଅ ପୁଅ, ଏମିତି କଣ ଗୋଟେ ଟକ୍ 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 ଏମିତି କଣ ଗୋଟେ ସାଉଣ୍ଡ ଶୁଭିଲା?
ନାଇଁ ନାଇଁ ଅଙ୍କଲ, ସେ କିଛି ନୁହଁ, କିଛି ନୁହଁ, କିଛି ନୁହଁ। ଏ ପୋଲିସ ହେଲିକପ୍ଟର ଆଇଛନ୍ତି ତ, ତାରି ସାଉଣ୍ଡଟା।
ହେଁ, ହେଲିକପ୍ଟର? ଆବେ ହେଲିକପ୍ଟର କଣ? ଆଚ୍ଛା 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 ପୁଅ, ମତେ କହିପାରିବେ ସେ କାହାକୁ ଖୋଜୁଛନ୍ତି?
ହଁ।
କାହାକୁ?
ସେ କାହାକୁ ଖୋଜୁଛନ୍ତି କହିବି ଯଦି କାହାକୁ କହିବନି ହେଲା, ସେ ମତେ ଖୋଜୁଛନ୍ତି।
ହେଁ, ତମକୁ?
ହଁ ବା ଅଙ୍କଲ, ଆଜି କଣ ହେଲା ଜାଣିଛ? ସକାଳେ ମୋ ବାପାଙ୍କୁ ମାଗିଲି ଆଇଫୋନ 12 ଟିକେ ଗେମ୍ ଖେଳିବା ପାଇଁ, ସେ ମତେ ମନା କଲେ ଦବାକୁ, ବୁଝିଲ?
ତାପରେ?
ଆଉ ତାପରେ କଣ? ତାପରେ କଣ, ବାପା ମାନିଲେନି ଯେମିତି ମୁଁ ଭାବିଲି ବୋଉକୁ କହିଲି, ବୋଉ ମାନିବ। ହେଲେ ବୋଉ ମତେ ସେଇଠି ବେଲଣା ପଠାରେ ଏମିତି ବାଡ଼େଇଲା ଯେ ବୋଉ ପୁରା ସେଠି ଠିଆ ଠିଆ ଚକ୍ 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 କରି ପିଟି ପକେଇଲି ବୋପା ମା।
ତାପରେ?
ତାପରେ ମୁଁ ଡିସାଇଡ୍ କଲି ଘର ଛାଡ଼ିକି କୁଆଡ଼େ ପଳେଇବି।
ନାଇଁ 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 ପୁଅ, ନାଇଁ ପୁଅ, ନାଇଁ ପୁଅ, ସେମିତି କରନି, ସେମିତି କରନି।
ସେଇଆ ତ, ସେଇଥିପାଇଁ ତ ମୁଁ ଗଲିନି। ମୁଁ ଗୋଟେ ଛୋଟ ପିଲାଟା, କାଳେ କୁଆଡ଼େ ଯାଇକି ହଜିଯିବି, କାଳେ କିଏ ମତେ ନେଇଯିବ, ସେଇଥିପାଇଁ କୁଆଡ଼େ ଗଲିନି। ଭାବିଲି ଘର ଭିତରେ ଗୋଟେ ଏମିତିଆ ଜାଗାରେ ଲୁଚିବି ଯେମିତି ବ୍ରହ୍ମା ଖୋଜିଲେ ବି ମିଳିବନି। ସେଇ ଜାଗାରେ ମୁଁ ଲୁଚିଲି, କେହି ପାଉନାହାନ୍ତି।
ଆଚ୍ଛା।
ବାପା ବା ପୋଲିସ ଡକେଇଛନ୍ତି ମତେ ଖୋଜିବାକୁ।
ଆରେ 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 ଆରେ।
ଓହୋ ଅଙ୍କଲ, ବେଶୀ କଥା କହିହବନି, ହଁ, ନହେଲେ ଫୋନ୍ ଟ୍ୟାପ୍ କରିଦେବେ। ହେଲା, ରହିଲି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶଳା ଫୋନ କାଟିଦେଲା। ଶଳା ଟୋକାଟା ପ୍ରକାଣ୍ଡ ଦୁଷ୍ଟ, ପୁରା ଷଷ୍ଠରୁ ନଷ୍ଟ।
ଷ୍ଟାର୍ଟ ହେଲା ତ? ହଁ। ହାଏ, ହ୍ୟାଲୋ, ନମସ୍କାର, ମୁଁ ମାନସ ରଞ୍ଜନ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଆଶା କରୁଛି ବହୁତ ଭଲ ଲାଗିଥିବ। ହଁ, ଭଲ ଲାଗିଲା, ହେଲା, ମୁଁ ମାନିନେଲି। ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରିବ, କମେଣ୍ଟ ଗୋଟେ ଦେବ, ହେଲା, ବଢ଼ିଆ ବଢ଼ିଆ କମେଣ୍ଟ ଗୋଟେ ଦେବ, ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ଆଉ ଗୋଟେ କଥା, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ଟାକୁ ଦବା, ଯାହାଫଳରେ କି ଜାଣିଦେବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରୁ କରୁ ଯେମିତି ଜାଣିଦେବ ଯେ ଭିଡ଼ିଓଟା ଆଇଲା, ଚାଲ ସାଙ୍ଗେ ସାଙ୍ଗେ ଦେଖିବା, ହେଲା। ଆଉ ଯଦି ବଡ଼ ହେଇଥିବେ ତାହେଲେ ଏଇ ସାନ ଭାଇଟାକୁ, ଆଉ ଯଦି ଛୋଟ ପିଲା ହେଇଥିବେ ତାହେଲେ ଏଇ ବଡ଼ ଭାଇଟାକୁ ସ୍ନେହ ଦେବେ, ପ୍ରେମ ଦେବେ, ଆଉ ସବୁବେଳେ ସପୋର୍ଟ କରୁଥିବେ, ଯେମିତି ଆଗରୁ କରିଥିଲେ ଏବେ ବି କରୁଥିବେ। ତାହେଲେ ରହିଲି, ପୁଣି ଦେଖାବ ନୂଆ ଭିଡ଼ିଓରେ। ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବାକୁ ଯାଉଛି। ନେକ୍ସଟ ଭିଡ଼ିଓର ନାଁଟା କହିଦେଉଛି, ଗୁଡ଼୍ ବାଏ ଡାଡି। ହେଲା, ଦେଖାବ ସେ ଭିଡ଼ିଓରେ। ରହିଲି, ଗୁଡ଼୍ ବାଏ।